ମ୍ୟାଗି ତ ସମସ୍ତଙ୍କୁ ପସନ୍ଦ, ତା ସହିତ ମୋମୋ ମ୍ୟାଗି, ୱାଓ କମ୍ବିନେସନ୍ କେତେ ବଢ଼ିଆ ହେଇଛି ନା! ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗିବ। ଆଉ ତା ସହିତ ମୁଁ ଏଠି ମାୟୋନିଜ୍ ଆଉ ଟମାଟୋ ସସ୍ ସହିତ ଏମିତି ସର୍ଭ କରୁଛି। ନମସ୍କାର ଦର୍ଶକ ବନ୍ଧୁ, ମାନସ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମ୍ୟାଗି ମୋମୋ ରେସିପି ନେଇକି ଆସିଛି। ଏଇ ରେସିପି ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିବ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ମ୍ୟାଗି ମୋମୋ ରେସିପି ପାଇଁ ମୁଁ ଏଠି ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ଆମେ ଗରମ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଗରମ ତେଲରେ ରସୁଣ ପକାଇଦେବା। ମୁଁ ଏଠି 4ରୁ 5 ପାଖୁଡ଼ା ରସୁଣକୁ ଛୋଟ ଛୋଟ ପିସ୍ କରି କାଟିକି ପକାଉଛି, କାରଣ ଆପଣମାନେ ମାର୍କେଟରେ ଯେଉଁ ମୋମୋ ଖାଆନ୍ତି, ସେ ଆମର ରସୁଣର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତେଣୁ ଆମେ ଏମିତିଆ ମୋମୋ ବନେଇବା ଯେମିତି ମାର୍କେଟ ଷ୍ଟାଇଲର ମୋମୋ ଭଳିଆ ଲାଗିବ। ରସୁଣ ଆମର ଲାଲ ହେଇଗଲାଣି। ଏବେ ଆମେ ସେଥିରେ ପିଆଜ ପକାଇଦେବା। ପିଆଜ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ପକାଇଦେବା ଆଉ ଗାଜରକୁ ବି ପକାଇଦେବା। ଏଠି ଆମର ଗାଜର, ପିଆଜ, ଟମାଟୋ ଭଲ ଭାବରେ ଫ୍ରାଏ ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ ଆମେ ମସଲା ପାଉଡ଼ର ସବୁ ପକାଇ ନେବା। ମୁଁ ଏଥିରେ ବେଶୀ କିଛି ମସଲା ପାଉଡ଼ର ପକାଇବିନି, ବାସ୍ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବାସ୍, ଲାଷ୍ଟରେ ଆମେ ମ୍ୟାଗି ପାଉଚରେ ଯେଉଁ ମସଲା ପାଉଡ଼ର ଆସେ, ସେଇ ମ୍ୟାଗି ମସଲାକୁ ପକାଇଦେବା। ବାସ୍, ଏଇ ମ୍ୟାଗି ମସଲାରେ ହିଁ ଟେଷ୍ଟ ଆମର ସୁପର ଆସିବ। ଏସବୁକୁ ପକାଇକି ଆମେ ମିକ୍ସ କରିନେବା। ଏବେ ଆମେ ଏଥିରେ ହାଫ୍ କପ୍ ପାଣି ଦେଇଦେବା। ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ମ୍ୟାଗିକୁ ପକାଇଦେବା। ବାସ୍, ସେ ମ୍ୟାଗିକୁ ଆମେ ଗୋଟେ ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏ ମ୍ୟାଗି ବନିକି ଆମର ରେଡ଼ି ହେଇଗଲା। ଏ ମ୍ୟାଗିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ମୋମୋ ବନେଇବା ପ୍ରୋସେସ୍କୁ ଯିବା। ମୋମୋ ବନେଇବା ପାଇଁ ମୁଁ ଏଠି ବେଲଣ ବାଡ଼ି ଚକି ନେଇଛି। ତା ଛଡ଼ା ଗୋଟେ ମଇଦାର do ବନେଇ ଦେଇଛି। ଏ ମଇଦାର ଡୋକୁ ଆପଣମାନେ କ'ଣ କରିବେ ନା, ମଇଦାରେ ଅଳ୍ପ ଟିକେ ଲୁଣ ଆଉ ପାଣି ଦେଇକି ମାଖି ନେବେ। ଯେମିତି ଆପଣମାନେ ରୁଟି ବନାଇଲା ବେଳେ ଅଟା ମାଖନ୍ତି, ଠିକ୍ ସେହିପରି। ଏବେ ଆମେ କ'ଣ କରିବା ନା, ଏ ମଇଦାର ଡୋକୁ ଛୋଟ ଛୋଟ ପିସ୍ କରିନେବା। ଫାଷ୍ଟ କ'ଣ କରିବା ନା, ଏମିତି ହାତ ପାପୁଲି ରଖିକି ଏ ଡୋକୁ ଭଲ ଭାବରେ ଗୋଲ କରି ନେବା। ତାପରେ କ'ଣ କରିବା ନା, ଏ ଡୋରେ ଆମେ ଅଳ୍ପ ଟିକେ ମଇଦା ପକାଇଦେବା। ଯେମିତି ଆପଣମାନେ ପୁରୀ ବେଲନ୍ତି ନା, ଠିକ୍ ସେଇ ସାଇଜ୍ର ହିଁ ବେଲି ନେବା। ଯେତେ ଆପଣମାନେ ୟାକୁ ପତଳା ବେଲିବେ, ସେତେ ମୋମୋ ଆମର ବହୁତ ହି ବଢ଼ିଆ ବନିବ। ଏଠି ଏମିତି ରାଉଣ୍ଡ ସେପ୍ରେ ବଢ଼ିଆ ଭାବରେ ବେଲି ନେଇଛି। ଏବେ ଆମେ କ'ଣ କରିବା ନା, ଆର ସେଣ୍ଟରରେ 2 ଚାମଚ ମ୍ୟାଗି ଦେଇଦେବା। ଏହାପରେ କ'ଣ କରିବା ନା, ଗୋଟେ ସାଇଡ଼କୁ ଏମିତି ଫୋଲ୍ଡ କରିନେବା। ଏଇ ପ୍ରୋସେସ୍ ଆମର ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ଭଲ ଭାବରେ ଫୋଲ୍ଡ କରିବେ, ତେବେ ମୋମୋ ଆମର ଫିଟିବନି। ଯେତେବେଳେ ଆପଣମାନେ ୟାକୁ ମୋମୋ ଷ୍ଟିମ୍ କରିବା ପାଇଁ ଛାଡ଼ିବେ, ତେବେ ମୋମୋ ଆମର ଫିଟିବନି, ବହୁତ ବଢ଼ିଆ ଭାବରେ ବନିବ। ବାସ୍, ତାର ଆଉ ଅପୋଜିଟ୍ ସାଇଡ଼କୁ ଏମିତି କ'ଣ କରିବା ନା, ଏମିତି ହାତରେ ଭଲ ଭାବରେ ପ୍ରେସ୍ କରିନେବା। ବାସ୍, ଦେଖନ୍ତୁ, ଏଇ ଟାଇପ୍ରେ ଆମେ ବାକି ସବୁ ମୋମୋକୁ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁ ମୋମୋକୁ ଏମିତି ବନେଇ ନେଇଛି। ଏବେ ଚାଲନ୍ତୁ ଆମ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍କୁ ଅନ୍ କରି ମୋମୋ ଷ୍ଟାଣ୍ଡକୁ ଗରମ କରିନେବା। ଗ୍ୟାସ୍କୁ ଅନ୍ କରି ମୋମୋ ଷ୍ଟାଣ୍ଡରେ କିଛି ପାଣି ଦେଇ ଗରମ ହେବା ପାଇଁ ଛାଡ଼ି ଦେଇଛି। ପାଣି ଗରମ ହେବା ଭିତରେ ଆମେ ଜାଲିରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଦେଇକି ଚାରି ସାଇଡ଼୍ରେ ଲଗାଇଦେବା।
ଚାରି ସାଇଡ଼୍ରେ ଏମିତି ତେଲ ଲଗାଇବା ଦ୍ୱାରା ମୋମୋ ଭଲ ଭାବରେ ବାହାରିଯିବ, ଲାଗିକି ରହିବନି। ଏହାପରେ ଆମେ ଗୋଟେ ଗୋଟେ ମୋମୋକୁ ଏମିତି ରଖିଦେବା। ଏବେ ଆମେ ଆ ଉପରେ କଭର୍ ଦେଇଦେବା ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏ ମୋମୋକୁ ଆମେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ କାଢ଼ିକି ଚେକ୍ କରିବା ମୋମୋ ଆମର ଭଲ ଭାବରେ ଷ୍ଟିମ୍ ହେଇଛି କି ନାହିଁ। ଏ ମୋମୋ ଆମର କେତେ ବଢ଼ିଆ ଭାବରେ ବାହାରି ଯାଉଛି।